ପୁଣି ଫେରିବା ମୁଖ୍ୟ ପ୍ରସଙ୍ଗକୁ। ନବୀନ ବାବୁ ଦିଲ୍ଲୀ ଯାଉଛନ୍ତି, ବାଜପେୟୀଙ୍କ ଭଳି ବିଜେପିର ଜଣେ ଟପ୍ ଲିଡରଙ୍କୁ ହଠାତ୍ ଭେଟୁଛନ୍ତି। ଏମିତି କରି କ'ଣ କହିବାକୁ ଚାହୁଁଛନ୍ତି ନବୀନ ବାବୁ? ଆମେ ତ କହିବୁ ଏହା ନବୀନ ବାବୁଙ୍କର ଗୋଟେ ନୂଆ ଚାଲ, କାରଣ 2014ର ସ୍ଥିତି 2017ରେ ଆଉ ନାହିଁ। ଗଲା 3 ବର୍ଷ ଭିତରେ ରାଜ୍ୟ ରାଜନୀତିର ପାଣିପାଗ ଢେର ବଦଳିଗଲାଣି, ମାନେ ବିଜେପି ଏବେ ଓଡ଼ିଶାରେ ତାର ସ୍ଥିତି ବୃଦ୍ଧି କରିସାରିଲାଣି। ଏତିକି ବେଳେ 2019ର ରାସ୍ତା ବିଜେଡି ପାଇଁ ଯେତେବେଳେ ଏତେଟା ସହଜ ମନେ ହେଉନାହିଁ, ସେତେବେଳେ ବିଜେଡି ମୁଖିଆ ନବୀନ ବାବୁ ବାଜପେୟୀଙ୍କୁ ଭେଟୁଛନ୍ତି କ'ଣ ପାଇଁ? ଆସନ୍ତୁ ଉତ୍ତର ଖୋଜିବା।
ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପାଇଁ ରାଜଭବନ ଯେତେବେଳେ ରେଡି ଥିଲା, ବିଜେଡି କ୍ୟାମ୍ପ ଯେତେବେଳେ ଚଳଚଞ୍ଚଳ ହୋଇ ଉଠିଥିଲା, ଠିକ୍ ସେତିକି ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଉଛନ୍ତି। ତାଙ୍କ ଦିଲ୍ଲୀ ଯିବା ନେଇ ଅନେକ କଳ୍ପନା ଜଳ୍ପନା ଭିତରେ ହଠାତ୍ ଅସୁସ୍ଥ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଭେଟୁଛନ୍ତି ନବୀନ ବାବୁ। ଆଜି ନୁହେଁ, ଦୀର୍ଘ ଦିନ ଧରି ବାଜପେୟୀ ଅସୁସ୍ଥ ଅଛନ୍ତି। ଦେଶର ସବୁ ବଡ଼ ବଡ଼ ନେତା ତାଙ୍କ ପାଖରେ ଯାଇ ପହଞ୍ଚିଥିଲେ ମଧ୍ୟ ଦୀର୍ଘ ଦିନ ପର୍ଯ୍ୟନ୍ତ ତାଙ୍କ ପାଖକୁ ଯାଇନାହାନ୍ତି ନବୀନ ବାବୁ। ଆଉ ଏବେ ହଠାତ୍ ତାଙ୍କ ପାଖକୁ ଯିବା ନେଇ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ଆଉ ତାହା ହେଲା ନବୀନ ବାବୁଙ୍କର ପଲିଟିକାଲ ଚାଲ। ନବୀନ ବାବୁଙ୍କର ଏହି ଚାଲ ଯଦି ବୁଝିବାକୁ ଆମେ ଚେଷ୍ଟା କରିବା, ତେବେ ଟିକେ ପଛକୁ ଫେରିବାକୁ ପଡ଼ିବ। 2014 ଇଲେକ୍ସନ ସମୟ ଯଦି ସେ ସମୟର କଥା ଦେଖିବା, ତେବେ ବିଜେପିର ରାଷ୍ଟ୍ରୀୟ ସ୍ତରର ନେତାମାନଙ୍କର ଭାଷଣ ଟିକେ ଅଲଗା ପ୍ରକାରର ଥିଲା। କେହି ବି ଜଣେ ନେତା ନବୀନ ସରକାରଙ୍କୁ ଡାଇରେକ୍ଟ ଆଟାକ୍ କରୁନଥିଲେ, ଟିକେ ସଫ୍ଟ ଆପ୍ରୋଚରେ ବୟାନବାଜି କରୁଥିଲେ।
बीजू बाबू के मन को संतोष हो, ऐसा उड़ीसा बनाना है। जरा बोलो तो।
ସେସବୁ ବୟାନ ଦେଖିଲେ କେନ୍ଦ୍ରୀୟ ନେତାମାନଙ୍କର ଆକ୍ଟିଭିଟିଜ୍ ଢେର କନଫ୍ୟୁଜଡ ଲାଗୁଥିଲା। ଆଉ ଏହି କନଫ୍ୟୁଜନର କାରଣ ଯଦି ଖୋଜିବା, ତେବେ ସାମ୍ନାକୁ ଆସୁଛି ଏଇଆ ଯେ ସେତେବେଳେ କେନ୍ଦ୍ରୀୟ ନେତାମାନେ ଭାବୁଥିଲେ କି ଦିଲ୍ଲୀରେ ବିଜେପି ସରକାର ପାଇଁ କାଳେ ନବୀନଙ୍କର ସମର୍ଥନ ମିଳିବ, ଆଉ ନବୀନଙ୍କର ବିଜେଡି ହୁଏତ ପୁଣି ଏନଡିଏରେ ସାମିଲ ହୋଇଯିବ। ତେଣୁ 2014 ନିର୍ବାଚନ ଆଗରୁ ଭୁବନେଶ୍ୱର ହେଉ କି ରାଜ୍ୟର ଯେକୌଣସି ନିର୍ବାଚନୀ ସଭାରେ ମୋଦି ହୁଅନ୍ତୁ କି ଅମିତ ଶାହ, କେହି ବି ଜଣେ ସିଧାସଳଖ ନବୀନ କିମ୍ବା ତାଙ୍କ ସରକାରଙ୍କୁ ଟାର୍ଗେଟ କରୁନଥିଲେ। ଅବଶ୍ୟ ଏନେଇ ରାଜ୍ୟ ବିଜେପି ନେତାଏ ଟିକେ ଅସନ୍ତୁଷ୍ଟ ମଧ୍ୟ ଥିଲେ।
बीजू बाबू के मन को संतोष हो, ऐसा उड़ीसा बनाना है। जरा बोलो तो। बीजू बाबू को संतोष हो, ऐसा उड़ीसा बनाना है। बीजू बाबू को सच्ची श्रद्धांजलि देने के लिए उत्तम से उत्तम उड़ीसा बनाना है।
ତେବେ ସବୁଠାରୁ ବଡ଼ କଥା, 2014ରେ ଏହି ନିର୍ବାଚନ ବେଳେ ସମସ୍ତେ ବିଜୁ ବାବୁଙ୍କୁ ହିଁ ପ୍ରଶଂସା କରିଯାଇଛନ୍ତି। କାରଣଟା ବେଶ ସ୍ପଷ୍ଟ। କେନ୍ଦ୍ରରେ ସରକାର ଗଠନ ବେଳେ କାଳେ ସଙ୍କଟଜନକ ପରିସ୍ଥିତି ଉପୁଜିବ, ସଂଖ୍ୟା ଖେଳରେ ବାଜି କାଳେ ଏପଟ ସେପଟ ହୋଇଯିବ, ସେଥିପାଇଁ ନବୀନଙ୍କୁ କରଛଡ଼ା କରିବାକୁ ଚାହୁଁନଥିଲା ବିଜେପି। ଏଭଳି ସମୟରେ ହୁଏତ ନବୀନ ବାବୁଙ୍କର ସମର୍ଥନ ଆବଶ୍ୟକ ପଡ଼ିଥାଇପାରେ। ସେଥିପାଇଁ ଇମୋସନାଲ ପ୍ରେସର ପକାଇବା ପାଇଁ ବିଜେପିର ସବୁ ବଡ଼ ବଡ଼ ନେତାଏ ବିଜୁ ବାବୁଙ୍କର ନାଁ ନେଉଥିଲେ। ବିଜୁ ବାବୁ ଜଣେ ପ୍ରବାଦ ପୁରୁଷ, ଦିଗ୍ଦର୍ଶୀ ନେତା ବୋଲି ସ୍ୱୀକାର ମଧ୍ୟ କରିନେଇଥିଲେ। ପର 3 ବର୍ଷ ମାନେ 14ରୁ 17 ଉପରେ ଯଦି ନଜର ପକାଇବା, ତେବେ ପଶା ପଲଟି ଯାଇଛି, ମାନେ ସ୍ଥିତି ଆଉ ପରିସ୍ଥିତିରେ ଆକାଶ ପାତାଳ ଫରକ ଆସିଯାଇଛି। ଏବେ ଆଉ ସଫ୍ଟ ନୁହେଁ, ହାର୍ଡ ଆକ୍ଟିଭିଟି ଦେଖିବାକୁ ମିଳୁଛି। ଷ୍ଟ୍ରାଟେଜି ବଦଳି ଯାଇଛି। ବିଜେପି ତାର ଓଡ଼ିଶା ଦଖଲକୁ ନେଇ ରଣନୀତି ତିଆରି ମଧ୍ୟ କରିସାରିଛି। ନେତାଏ ଆସୁଛନ୍ତି, ରାଜ୍ୟ ସରକାରଙ୍କୁ ଡାଇରେକ୍ଟ ଟାର୍ଗେଟ କରୁଛନ୍ତି।
विकास के लिए आपने क्या किया, उड़ीसा के लिए क्या किया? भाई नवीन जी, मैं मोदी जी ने क्या किया वो तो बाद में बताऊंगा, पहले आपने 17 साल में क्या किया इसका हिसाब पूछने में आया। क्या कर रही है सरकार? 17 साल से गरीब आदिवासी के घर में, गरीब ओडियावासी के घर में अगर आप बिजली नहीं पहुंचा सके तो आपको सत्ता पर रहने का कोई अधिकार नहीं।
ଗଲା ପଞ୍ଚାୟତ ନିର୍ବାଚନ ଏହା ସ୍ପଷ୍ଟ ସଂକେତ ଦେଇସାରିଛି ଯେ ବିଜେପି ଓଡ଼ିଶାରେ ଢେର ଆଗକୁ ବଢ଼ିଛି। ଯେତିକି ବଢ଼ିଛି ପଛକୁ ଫେରିବାର ନାହିଁ। ବିଜେପି ତାର ଶକ୍ତି ବୃଦ୍ଧି କରି ଚାଲିଛି। ଆଉ ଏତିକି ବେଳେ ନବୀନ ଗୋଟେ ଷ୍ଟ୍ରୋକ୍ ମାରିବାକୁ ଚେଷ୍ଟା କରିଛନ୍ତି।
ଭାବିଲେ ଯେ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ଅଟଳ ବିହାରୀ ବାଜପେୟୀ, ଯିଏକି ଆମ ଦଳର ସର୍ବୋଚ୍ଚ ନେତା, ସର୍ବମାନ୍ୟ ନେତା, ଭାରତବର୍ଷର ଅଦ୍ୱିତୀୟ ନେତା, ଆଉ ଅସୁସ୍ଥତା ବେଳେ ଯିବା ପାଇଁ ନିଶ୍ଚିତ ରୂପେ ଯିବା ତାଙ୍କର ବ୍ୟକ୍ତିଗତ ବ୍ୟାପାର।
ମୋଟାମୋଟି ସ୍ଥିତି ଯେତେବେଳେ ଏମିତିକା, ସେତିକି ବେଳେ 2019ର ରାସ୍ତା ଏତେଟା ସହଜ ନୁହେଁ ବୋଲି ବିଜେଡି ଭାବି ସାରିଲାଣି। ରାଜ୍ୟରେ ଯେତେବେଳେ ବିଜେପି ଲଗାତାର ତାର ତାକତ ବଢ଼ାଇବାରେ ଲାଗିଛି, ସେତେବେଳେ ବିଜେପିର ଜଣେ ଟପ୍ ଲିଡର ଯିଏ ଏବେ ଅସୁସ୍ଥ, କାହା ସହ କଥା ହେବାରେ ଅସମର୍ଥ, ତାଙ୍କୁ ନବୀନ ବାବୁ ଭେଟୁଛନ୍ତି। ଏହାକୁ ଆମେ କଣ କହିବା? ନବୀନ ବାବୁଙ୍କର ନୂଆ ଚାଲ ନୁହେଁ ତ? ତେବେ ନବୀନ ବାବୁଙ୍କର ଏହି ନୂଆ ଚାଲ ପଛରେ ସେମିତି କିଛି ବଡ଼ କଥା ଦିଶୁନାହିଁ। ଗୋଟେ କଥା ଦିଶୁଛି, ଆଉ ତାହା ହେଲା ବାଜପେୟୀଙ୍କୁ ଏମିତି ଅଚାନକ ସାକ୍ଷାତ କରି କେବଳ ବିଜେପି ନେତା ଆଉ କର୍ମୀଙ୍କୁ କନଫ୍ୟୁଜ କରିବା, ଦ୍ୱନ୍ଦ୍ୱରେ ପକାଇବା। Bureau report, News 7।
Atal Bihari Vajpayee ଏମିତି ଜଣେ ନେତା ଯାହାଙ୍କର କାହା ସହିତ ଖରାପ ସମ୍ପର୍କ ଥିବ ସେ କଥା ଭାବି ହେଉନି। ଏବେ ପୁଣି ସେ ଅସୁସ୍ଥ ଅଛନ୍ତି, ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳର ଜଣେ ପୂର୍ବତନ ସହଯୋଗୀ ଭାବେ ସାକ୍ଷାତ କରିବାରେ କିଛି ଅସୁବିଧା ନାହିଁ, ଯେ କେହି ବି ତାଙ୍କୁ ସାକ୍ଷାତ କରିପାରିବେ। ହେଲେ ଆମ ମନରେ ସମୟକୁ ନେଇ ଟିକେ ସନ୍ଦେହ ହେଉଛି। ନବୀନ ଏମିତି ଏକ ସମୟରେ ତାଙ୍କୁ ସାକ୍ଷାତ କରୁଛନ୍ତି ଯେତେବେଳେ ରାଜ୍ୟରେ ବିଜେଡି ଆଉ ବିଜେପି ଭିତରେ ପଲିଟିକାଲ ଫାଇଟ୍ ଚରମ ସୀମାରେ ରହିଛି। ଯାହା ବି ହଉ, ନବୀନ ଏମିତି ଏକ ସ୍ଥିତିରେ ଏମିତି ଗୋଟେ ଚାଲ ଖେଳିଛନ୍ତି ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟରେ ପକାଇ ଦେଇଛି। ବଡ଼ ଖବର ଏଇଠି ଶେଷ କରିବା। ଯିବା ପୂର୍ବରୁ ଛାଡ଼ି ଯାଉଛି ଗୀତ। ନମସ୍କାର।
CCTV exclusive. Associate sponsor